ବର୍ତ୍ତମାନ ମୁଁ ଆସିଛି ଆମ ଗାଁର ପାଖାପାଖି ଜଙ୍ଗଲକୁ। ଆପଣମାନେ ଦେଖିପାରୁଛନ୍ତି ଚାରିଆଡ଼େ ଭ୍ୟୁ ସନସେଟ୍। ଇଭିନିଂର ମଜା ଟିକେ ମାନେ ବହୁତ ଅଲଗା ହିଁ। Hello guys, welcome back to my new another vlog video. ବର୍ତ୍ତମାନ ମୁଁ ଆସିଛି ଆମର ପାଖାପାଖି ଜଙ୍ଗଲରେ, ଆପଣମାନେ ଦେଖିପାରୁଥିବେ।
अच्छा।
ମାର୍କେଟ ଯାଇକି ଆଉ ରିଲ୍ସ ଦେଖି, ଭିଡ଼ିଓ ଦେଖି ଦେଖି, କାମ ଦାମ କରିକି ବହୁତ ହାଲିଆ ଲାଗିବାରୁ ଆସିଲି ଏ ଜାଗାକୁ ଯେଉଁ ବୁଲାବୁଲି କରିବା ପାଇଁ। ଏ ଜାଗାର ପ୍ରାକୃତିକ ପରିବେଶ ଆପଣମାନେ ଦେଖିପାରୁଛନ୍ତି।
बात तो सही है।
ଗଛଲତା, ଯେଉଁଟାକି ସୁନସାନର ଇଭିନିଂ ସନସେଟ୍କୁ ମୁଁ ବୁଲିବା ପାଇଁ ଆସିଲି, କାହିଁକିନା ଆଉ ଘରେ ବସି ବସି କାହିଁକି ମୋବାଇଲ ଦେଖୁଥିବି, ରିଲ୍ସ ଦେଖୁଥିବି, ଦେଖି ଦେଖି ବହୁତ ବିଜାର ଲାଗିଲା। କାହିଁକିନା ମୁଁ ତ ଭଲିବଲ୍ ଖେଳେନି, କନା ବଲ୍ ଖେଳେନି, ତେଣୁକରି ମୋତେ ନେଚର୍ ଲଭର୍, ମୁଁ ଟ୍ରାଭେଲିଂ ଲଭର୍, ଟ୍ରାଭେଲିଂ କରିବା ପାଇଁ ବହୁତ ପସନ୍ଦ। ତେଣୁ
अरे कहना क्या चाहते हो?
ମୁଁ ଟିକେ ବୁଲାବୁଲି କରେ। ମୋତେ କାହିଁକିନା ମାଇଣ୍ଡ ସବୁବେଳେ ରିଲାକ୍ସ ହେବା ଦରକାର, କାହିଁକିନା ବହୁତ ଗୁଡ଼ିଏ ଚିନ୍ତା ଅଛି, ଦୁନିଆର ଚିନ୍ତା, ଏଇଟା ସେଟା ଚିନ୍ତା ଆସିକି ସବୁବେଳେ ମଣିଷକୁ ଘାଣ୍ଟି କରିଥାଏ। ଆଉ ସବୁବେଳେ ରିଲ୍ସ ଦେଖି ଦେଖି ମାଇଣ୍ଡ ଇରିଟେଡ଼ ହେଇଥାଏ।
हाय हाय, इतना सुकून।
ବହୁତ ଗୁଡ଼ିଏ ଏମିତି ଦୁନିଆ ଅଛି, ଯେଉଁଟାକି ନ୍ୟୁଜ୍ ଫ୍ୟୁଜ୍ ଏମିତି ଯଦି ଦେଖିବ ତୁମେ ଆଉ ୟୁଟ୍ୟୁବ୍ ଦୁନିଆରେ କିମ୍ବା ସୋସିଆଲ ମିଡ଼ିଆରେ ବହୁତ ଗୋଟେ ରିଲାକ୍ସ ଗୋଟେ କରିବ, ଆଉ ଗୋଟେ ତୁମକୁ ଇରିଟେଡ଼ କରିବ, ଏମିତି ଦୁନିଆ ବହୁତ ଅଛି। ତେଣୁକରି ଆପଣମାନେ ଯଦି ବିଜାର ହେଉଛନ୍ତି, ତେବେ ଆପଣମାନେ ସନ୍ଧ୍ୟା ସମୟରେ ଯାଇକି ଏ ପ୍ରକାର ବୁଲାବୁଲି କରନ୍ତୁ।
बात तो सही है।
ଏନ୍ଜୟ କରନ୍ତୁ। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ନିହାତି ଭାବରେ like, comment, share and subscribe କରିଦିଅନ୍ତୁ।